ଜଗତସିଂହପୁର ପୌର ପରିଷଦ ଅଞ୍ଚଳରେ ଆମ ଓଡ଼ିଶା ନବୀନ ଓଡ଼ିଶା ଅନ୍ତର୍ଗତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଜୟ ଜଗନ୍ନାଥ ଅର୍ପଣ ରଥ ପରିକ୍ରମା କରିଅଛି। ଏହି ଜଗନ୍ନାଥ ରଥକୁ ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂ ଓ ନିର୍ବାହୀ ଅଧିକାରୀ ଅଶୋକ କୁମାର କର୍ଣ୍ଣ ଜୟବଡ଼ ଜଗନ୍ନାଥ ମନ୍ଦିର ପରିସରରେ ପୂଜାର୍ଚ୍ଚନା ସହିତ ଦୁଇଟି ରଥର ଶୁଭ ଉଦ୍ଘାଟନ କରିଥିଲେ। ଜଗନ୍ନାଥ ସଂସ୍କୃତିର ପ୍ରଚାର, ସଂରକ୍ଷଣ ଏବଂ ସୁରକ୍ଷା ନିମନ୍ତେ ଓ ସମଗ୍ର ଓଡ଼ିଶାର ଜନସାଧାରଣଙ୍କୁ ଏହି ମହାନ ସଂସ୍କୃତି ସହ ଜଡ଼ିତ କରିବା ପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଓ ସହରାଞ୍ଚଳରେ ଏହି ଜୟ ଜଗନ୍ନାଥ ଅର୍ପଣ ରଥ କୀର୍ତ୍ତନ ମଣ୍ଡଳୀ ସହ 21ଟି ୱାର୍ଡ ପରିକ୍ରମା କରି ପ୍ରତ୍ୟେକ ଗୃହରୁ ଭକ୍ତମାନଙ୍କଠାରୁ ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରିବ। ପ୍ରତ୍ୟେକ ୱାର୍ଡରେ ଏହି ସଂଗୃହୀତ ଅରୁଆ ଚାଉଳ ଓ ଗୁଆ ଜୟବଡ଼ ଜଗନ୍ନାଥ ମନ୍ଦିରରେ ରଖାଯିବ। ଆଜିଠାରୁ ପୌରାଞ୍ଚଳରେ ଆରମ୍ଭ ହୋଇ ଆଗାମୀ ଜାନୁଆରୀ 15 ତାରିଖ ମଧ୍ୟରେ ଏହି ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କାର୍ଯ୍ୟ ସମାପନ ହେବ। ପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଦର୍ଶନ ନିମନ୍ତେ ଜିଲ୍ଲାର ବିଭିନ୍ନ ବ୍ଲକ ଓ ପୌରାଞ୍ଚଳରୁ ଭକ୍ତମାନେ ଯିବା ସମୟରେ ନିଜ ସହିତ ସଂଗୃହୀତ ଅରୁଆ ଚାଉଳ ଓ ଗୁଆ ନେଇ ପୁରୀ ଶ୍ରୀମନ୍ଦିରରେ ପ୍ରଦାନ କରିବେ। ଜଗତସିଂହପୁର ସହରରେ ଏହି ଜୟ ଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ ସମୟରେ ଜୟବଡ଼ ଜଗନ୍ନାଥ ମନ୍ଦିରର ସେବାୟତ ଶ୍ରୀ ପ୍ରେମାନନ୍ଦ ପଡ଼ିହାରୀ, ନିତ୍ୟାନନ୍ଦ ପଡ଼ିହାରୀ, ଜଗତାନନ୍ଦ ପଡ଼ିହାରୀ, ସଚିଦାନନ୍ଦ ପଡ଼ିହାରୀ, ଜଗତସିଂହପୁର ମ୍ୟୁନିସିପାଲିଟିର ପାରିଷଦଗଣ, ସମସ୍ତ କର୍ମଚାରୀ, ସଂକୀର୍ତ୍ତନ ମଣ୍ଡଳୀ, ସ୍ଥାନୀୟ ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ସେହିପରି 17 ଜାନୁଆରୀ 2024 ଦିନ ହେବାକୁ ଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବର ସିଧା ପ୍ରସାରଣ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ, ସହରାଞ୍ଚଳ ଜଗନ୍ନାଥ ମନ୍ଦିରରେ ବଡ଼ ଏଲ୍ଇଡି ପରଦା ମାଧ୍ୟମରେ ଜନସାଧାରଣ ଦେଖିପାରିବା ନିମନ୍ତେ ବ୍ୟବସ୍ଥା କରାଯାଇଛି। ଜଗତସିଂହପୁର ଜିଲ୍ଲାରେ ଏହି ସମସ୍ତ କାର୍ଯ୍ୟ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀଙ୍କ ଦିଗ୍ଦର୍ଶନ ଓ ଜିଲ୍ଲା ପରିଷଦର ମୁଖ୍ୟ ବିକାଶ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେଉଅଛି। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଜୟ ଜଗନ୍ନାଥ। ମୁଁ ଅରୁଣ କୁମାର ପଲାଉରୀ। ଆଜି ଜଗତସିଂହପୁର ମ୍ୟୁନିସିପାଲିଟିର ଜୟବଡ଼ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଶ୍ରୀମନ୍ଦିର ପରିକଳ୍ପନାର ଯେଉଁ ରଥ ଚାଲିଛି, ଆଜି ସରକାରଙ୍କର ଅଭିନବ ପ୍ରୟାସ ନବୀନ ଓଡ଼ିଶା ମୋ ଓଡ଼ିଶା ମାଧ୍ୟମରେ ଆଜି ଜଗତର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ସାରା ବିଶ୍ୱ ଯେତେବେଳେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସନ୍ତି ଏବଂ ବର୍ଷକ ଥରେ ଯେତେବେଳେ ଗୁଣ୍ଡିଚା ଯାତ୍ରା ହୁଏ, ସେତେବେଳେ ପ୍ରଭୁ ଆସି ସମସ୍ତ ଭକ୍ତକୁ ଦର୍ଶନ ଦିଅନ୍ତି। କିନ୍ତୁ ଆଜି ସୌଭାଗ୍ୟର କଥା, ପ୍ରତି ପରିବାରର ସରକାରଙ୍କର ଏ ଯୋଜନା ମାଧ୍ୟମରେ ପ୍ରତି ପରିବାର ଯେତେବେଳେ ପ୍ରଭୁଙ୍କ ପାଇଁ ପ୍ରତି ଡୋରକୁ ଡୋର ବୁଲି ସରକାର ଆଜି ଗୋଟେ ନିଆରା ପ୍ରୟାସ କରିଛନ୍ତି। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ନିଜର ଅରୁଆ ଚାଉଳ ଏବଂ ଗୁଆ ଏବଂ ନିଜର ଯେତିକି ଦକ୍ଷିଣା ମାଧ୍ୟମରେ ପ୍ରଭୁଙ୍କ ପାଖରେ ପ୍ରଦାନ କରୁଛନ୍ତି। ଆଜି ସୌଭାଗ୍ୟ ଲାଗୁଛି, ଖୁସି ଲାଗୁଛି ଏବଂ ନିଜ ଭିତରେ ଗୋଟେ ଏମିତି ଭାବରେ ଆନ୍ତରିକତା ସୃଷ୍ଟି ହେଉଛି ଯେ ସତେ ଯେମିତି ଆଜି ପ୍ରଭୁ ଆଜି ସମସ୍ତଙ୍କ ପାଖରେ ଆସି ପହଞ୍ଚିଛନ୍ତି। ଏବଂ ଆଜି ଏହି ଭବ୍ୟ ସମାରୋହରେ ଏବଂ ଖୁସିର ମୁହୂର୍ତ୍ତରେ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ ଆଜିର ଏଇ ସାରା ବିଶ୍ୱକୁ ସେମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଭଗବାନଙ୍କର କୃପା ସାରା ବିଶ୍ୱରେ ସେମିତି ଖ୍ୟାତ ହେଉ ଏବଂ ସାରା ଓଡ଼ିଆ ଜାତି ଗୌରବାନ୍ୱିତ ମନେ କରନ୍ତୁ। ଆମେମାନେ ଆଜିର ଏହି ସମାରୋହରେ ସାମିଲ ହୋଇ ବହୁତ ଖୁସି ଅନୁଭବ କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ସୁନ୍ଦର ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଇଏ ଗୋଟେ ଜଗନ୍ନାଥଙ୍କର ବେଢ଼ା ପରିକ୍ରମାରେ ଆମେ ସବୁ ସାମିଲ ହେଲୁ। ବହୁତ ଧର୍ମ କାର୍ଯ୍ୟ ଏଥିରେ ଆମେ ସବୁ ସାମିଲ ହେଇକି ଗୌରବାନ୍ୱିତ ମନେ କରୁଛୁ। ବହୁତ ଆନନ୍ଦ ଲାଗୁଛି। ଆମ ପ୍ରତି ଆମ ଏଇ କଲୋନୀରେ ସମସ୍ତେ ନଡ଼ିଆ, ଚାଉଳ, ଗୁଆ ଦକ୍ଷିଣା ଦେଇଛନ୍ତି ଆଉ ବହୁତ ଖୁସି ଲାଗୁଛି। ଆମେ ସବୁ ଏଥିରେ ସାମିଲ ହେଇ ବହୁତ ଖୁସି ଲାଗୁଛି। ପୁରୀରେ ନ ଯାଇପାରିଲେ ବି ସେଇ ଧର୍ମ କାର୍ଯ୍ୟରେ ଆମେ ସବୁ ସାମିଲ ହେଲୁ, ନିଜକୁ ବହୁତ ଖୁସି ଲାଗୁଛି। ଜଗନ୍ନାଥଙ୍କ ପାଖରେ ଗୁହାରି କରୁଛୁ, ବିଶ୍ୱର ଏମିତି ମଙ୍ଗଳ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ।
ଏହା ହେଲା ଜଗନ୍ନାଥ ସଂସ୍କୃତିର ମୁଖ୍ୟତଃ ଏହାର ପ୍ରଚାର ପ୍ରସାର ସଂସ୍କୃତିର। ବର୍ତ୍ତମାନ ସମୟରେ ଯେତେବେଳେ ଲୋକମାନେ କର୍ମ ସଂସାରରେ ବ୍ୟସ୍ତ, କର୍ମରେ ବ୍ୟସ୍ତ ରହୁଛନ୍ତି, ସେତେବେଳେ ତାଙ୍କ ମନ ଭିତରେ ଆହୁରି ଆଧ୍ୟାତ୍ମିକ ଭାବ ଜାଗ୍ରତ କରିବାର ଏହା ଉଦ୍ଦେଶ୍ୟ। ଏହା ମ୍ୟୁନିସିପାଲିଟିର ତରଫରୁ ଆୟୋଜନ କରାଯାଇଛି। ଏହା ସବୁ ଆଡ଼େ 21ଟା ୱାର୍ଡ଼ ବୁଲିବ। ବୁଲିଲା ପରେ ଏହା ସବୁ ଘରୁ ଘରଠୁ ଘର ଚାଉଳ ଆଉ ଗୁଆ ସଂଗ୍ରହ କରାଯିବ, ଜଗନ୍ନାଥ ମନ୍ଦିରକୁ ସେଠି ଅର୍ପଣ କରାଯିବ।
ଜଗତର ନାଥ ଜଗନ୍ନାଥ, ଯେଉଁଟାକି ଆମେ ସମସ୍ତେ ଓଡ଼ିଆବାସୀ ଜାଣିଛୁ। ଆଉ ଖାଲି ଏଇଟା ଓଡ଼ିଶା ପାଇଁ ନୁହଁ କି ଭାରତ ପାଇଁ ନୁହଁ, ସମଗ୍ର ପୃଥିବୀରେ ଯଦି ଦେଖିବା ଆମେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସଂସ୍କୃତିଟା ଅଛି ଚାରିଆଡ଼େ ବ୍ୟାପ୍ତ ହେଇକିରି ଅଛି। କିନ୍ତୁ ଗୋଟେ ଜିନିଷ ଯଦି ଦେଖିବା ଆମେ, ସେ ପୁରୀ ଶ୍ରୀମନ୍ଦିର ହେଉ କିମ୍ବା ଆମର ଓଡ଼ିଶାର ଯେଉଁ ପୁରପଲ୍ଲୀରେ ଯେଉଁଠି ବି ଜଗନ୍ନାଥ ମନ୍ଦିର ଅଛି, ସମସ୍ତେ ସେଇ ରଥଯାତ୍ରା କିମ୍ବା ଅନ୍ୟ ଦିନରେ ମଧ୍ୟ ପୂଜା ପାଉଛନ୍ତି। କିନ୍ତୁ ଜଗନ୍ନାଥଙ୍କର ଯେଉଁ ସଂସ୍କୃତିଟା ଅଛି, ବହୁତ ଦୂରକୁ ଆଜି ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ପାରିନି। ତ ମାନ୍ୟବର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ମାନେ ଅନୁପ୍ରାଣିତରେ ଏହି ମାଧ୍ୟମରେ ବର୍ତ୍ତମାନ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଏଇ ଜଗନ୍ନାଥ ସଂସ୍କୃତିକୁ ପହଞ୍ଚାଇବା ପାଇଁ ଏଇଟା ଗୋଟେ ମାଧ୍ୟମ। ଆଉ ଆମର ଆସନ୍ତା 17 ଜାନୁଆରୀ ତାରିଖରେ ଯେଉଁ ଶ୍ରୀମନ୍ଦିର ପରିକ୍ରମାର ଯେଉଁ ଉଦ୍ଘାଟନ କରାଯିବ, ତା ପୂର୍ବରୁ ଆସନ୍ତା ଏଇ 6 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଗ୍ରାମ ପଞ୍ଚାୟତ ଏବଂ ସହରର ଯେଉଁ ୱାର୍ଡ଼ ଗୁଡ଼ାକ ଅଛି, ସମସ୍ତଙ୍କଠୁ ଆଜି ରଥ ଶ୍ରୀମନ୍ଦିର ପରିକ୍ରମାର ଯେଉଁ ଅର୍ପଣ ରଥ ଅଛି ଉଦ୍ଘାଟନ କରାଯାଇଛି। ଏବଂ ଏ ଉଦ୍ଘାଟନ ମାଧ୍ୟମରେ ରଥ ଗୁଡ଼ାକ ସମସ୍ତ ୱାର୍ଡ଼ ଏବଂ ପଞ୍ଚାୟତ ଲେଭେଲରେ ଆଜି ଘୁରି ବୁଲିବ। ଆଉ ଜଗନ୍ନାଥଙ୍କର ଯେଉଁ ଶ୍ରଦ୍ଧାଳୁ ଭକ୍ତ ଅଛନ୍ତି, ତାଙ୍କଠୁ ମୁଠାଏ ଅରୁଆ ଚାଉଳ ଏବଂ ଗୁଆ ସ୍ୱହସ୍ତରେ ନିଜ ଇଚ୍ଛାରେ ଦାନ କରିବେ। ସେଇଟାକୁ ଆମେ ସଂଗ୍ରହ କରିକି ଆମ ଜଗତସିଂହପୁର ମ୍ୟୁନିସିପାଲିଟିର ଯେଉଁ ଜୟବାଡ଼ରେ ଜଗନ୍ନାଥ ମନ୍ଦିର ଅଛି, ସେଇଠି ସକାଳୁ ସନ୍ଧ୍ୟା ବାହାରିକି ରଥ ସନ୍ଧ୍ୟାରେ ଏଇଠି ପହଞ୍ଚିବ। ଏବଂ ଯାହା ବି ଶ୍ରଦ୍ଧାଳୁ ଗୁଡ଼ାକ ଦାନ କରିଥିବେ, ସେ ଅରୁଆ ଚାଉଳ ମୁଠା ଏବଂ ଗୁଆ ଆଜି ଏଇଠି ରଖା ଏବଂ ଆସନ୍ତା 17 ତାରିଖରେ ଯେଉଁ ପୁରୀର ଶ୍ରୀମନ୍ଦିର ପରିକଳ୍ପନା ଯେଉଁଟା ଉଦ୍ଘାଟନ ହେବାକୁ ଯାଉଛି, ସେଇଠୁ ଏଇ ଅରୁଆ ଚାଉଳ ଏବଂ ଗୁଆକୁ ଆମେ ନେଇକି ଭକ୍ତ ହିସାବରେ ସେଇ ମନ୍ଦିର ବେଢ଼ାରେ ଆମେ ପହଞ୍ଚିବୁ। ତ ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ ଯେ ଏଇ ଗୋଟେ ଅନୁଭବ ପ୍ରୟାସରେ ଜଗନ୍ନାଥର ଯେଉଁ ସଂସ୍କୃତି ଅଛି, ସେଇଟାକୁ ସେ ସମସ୍ତ ଜନସାଧାରଣଙ୍କୁ ପହଞ୍ଚାଇବାକୁ ଗୋଟେ ନୟା ପ୍ରୟାସ ବା ଉଦ୍ୟମ କରିଛନ୍ତି। ତ ଜଗତ।